ସିସିଟିଭିରେ ଚୋରି ଭିଡିଓ ଭାଇରାଲ ପରେ ଚୋରକୁ ଧରିଲା ପୋଲିସ। ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା 3 ଚୋର ଗିରଫ। ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଓଏସ୍ଆରଟିସି ବସ୍ ଧକ୍କାରେ ଅଙ୍ଗନବାଡ଼ି କର୍ମୀ ମୃତ। ବେଲଘର ଥାନା ଉଷାବାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି ବେଲଘରରୁ ଫୁଲବାଣୀ ଅଭିମୁଖେ ଆସୁଥିବା ବେଳେ ଅଘଟଣ। ତୁମୁଡ଼ିବନ୍ଧ ଅଞ୍ଚଳରେ ଉତ୍ତେଜନା, ରାସ୍ତାରୋକ। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ବିଭ୍ରାଟ। ବିଜ୍ଞାନ ପେପର ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ। ବୋର୍ଡ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ମୂଲ୍ୟାୟନ ବେଳେ ଦିଆଯିବ ନଜର, ପ୍ରଭାବିତ ହେବେନି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ 6 ଏଟିଏମ୍ ଲୁଟେରା ଗିରଫ। ଏୟାରଫିଲ୍ଡ ଅଞ୍ଚଳରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଜାନୁଆରୀ 24ରେ ଲିଙ୍ଗରାଜ ଅଞ୍ଚଳର ଏକ ଏସ୍ବିଆଇ ଏଟିଏମ୍ କରିଥିଲେ ଲୁଟ୍। ନଗଦ 1,60,000 ଟଙ୍କା ଜବତ। ଦୁଇ ଅଭିଯୁକ୍ତ ଏବେ ବି ଫେରାର। ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିଲା ବିମାନ। ଇଣ୍ଡିଗୋ ଆରମ୍ଭ କଲା ଝାରସୁଗୁଡ଼ା ମୁମ୍ବାଇ ବିମାନ ସେବା। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭକୁ ନେଇ ଯାତ୍ରୀ ଉତ୍ସାହିତ। ଏବଂ ଉତ୍ତରାଖଣ୍ଡ ବଦ୍ରିନାଥରେ ଭୟଙ୍କର ହିମସ୍ଖଳନ। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ 50 ଜଣ ଉଦ୍ଧାର। ଚିକିତ୍ସାଧୀନ ଅବସ୍ଥାରେ 4 ମୃତ। ଏବେ ବି ହିମସ୍ଖଳନରେ ଦବି ରହିଛନ୍ତି 5 ଶ୍ରମିକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।